ଦର୍ଶକ ବନ୍ଧୁ, ଓଡ଼ିଶାର ଆଉଟସୋର୍ସିଂ ପ୍ରଥା ଉଚ୍ଛେଦକୁ ନେଇକି ଆସିଗଲା ଗୋଟେ ବହୁତ ବଡ଼ ଖବର। ଆଉଟସୋର୍ସିଂ ଜରିଆରେ କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ ଆସିଗଲା ଗୋଟେ ବହୁତ ବଡ଼ ଖୁସିର ଖବର। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହିତ ତାଙ୍କ ଦରମା ବଢ଼ିବାକୁ ନେଇକି କ'ଣ ଆସିଛି ବଡ଼ ଖବରଟି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବଡ଼ ଖବର ଗୁଡ଼ିକୁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ Food Supply and Consumer Welfare Department ତରଫରୁ ଗୋଟେ ଚିଠି ଆସିଯାଇଛି। ଏହି ଚିଠିରେ କୁହାଯାଇଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 560 ଜଣ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଆପ୍ରୁଭ୍ କରିଛି OSCSC ବା ଓଡ଼ିଶା State Civil Supplies Corporation Limited ପାଇଁ। ଗଭର୍ଣ୍ଣମେଣ୍ଟ ଯେଉଁ ଏଜେନ୍ସିଟାକୁ ରଖିଥାଏ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ, ସେହି ଏଜେନ୍ସି ଦ୍ୱାରା 560 ଜଣ ଆଉଟସୋର୍ସିଂ କର୍ମଚାରୀଙ୍କୁ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଦେଇଛି OSCSCରେ। ଏବଂ ଯେଉଁ 1438ଟି ପୋଷ୍ଟ ସାଙ୍କସନ୍ କରାଯାଇଥିଲା, ସେଇ 1438ଟି ପୋଷ୍ଟ ଗୁଡ଼ିକୁ ଗଭର୍ଣ୍ଣମେଣ୍ଟ ଆବୋଲିଶ କରିଦେଇଛି ବା ବନ୍ଦ କରିଦେଇଛି, କାରଣ OSCSର ରିଷ୍ଟ୍ରକ୍ଚର ପ୍ରୋଗ୍ରାମ ଚାଲିଛି। ଗତ କିଛି ଦିନ ତଳେ ଆପଣମାନେ ତ ସବୁ ଜାଣିଥିବେ ଯେ ଅର୍ଥ ବିଭାଗ କହିଥିଲା ଯେ ତାର ଅନୁମତି ବିନା କେଉଁ ବି ଏଜେନ୍ସି କେଉଁ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇପାରିବ ନାହିଁ। ଏବଂ ଏବେ କେତେକ ବିଭାଗରୁ ଯେଉଁମାନେ ଇଲିଗାଲ ଭାବରେ ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ କିପରି ହଟାଯିବ ଏବଂ ଯେଉଁ ସବୁ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ତାଙ୍କୁ କିପରି ଥଇଥାନ କରାଯିବ, ସେଥିପ୍ରତି ମଧ୍ୟ ଖବର ସବୁ ଆସୁଛି। ତେଣୁ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଧୀରେ ଧୀରେ ଭଲ ଖୁସି ଖବର ମିଳୁଛି। ତେଣୁ ଆଗକୁ ବି ତାଙ୍କୁ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଖବରଟି ଏହା ଥିଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।